ରଖିନାହାନ୍ତି। ଆମୋସ 6 ପର୍ବର 5ରୁ 6। ସେମାନେ ଦାଉଦଙ୍କର ନ୍ୟାୟ ଅନେକ ଅନେକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିଛନ୍ତି, ଆଉ ସେଟା ସମର୍ଥନରେ ଯାଉଛି ନା ନାହିଁ ଆଜ୍ଞା? ମାନେ ନା, ସମର୍ଥନରେ ଯାଉନି। ପଢନ୍ତୁ ତ 6 ପର୍ବର 5।
ନେବଲ ଯନ୍ତ୍ରରେ ନେବଲ ଯନ୍ତ୍ରରେ ଅନର୍ଥକ ଗୀତ ଗାନ କରନ୍ତି।
ହେ ପ୍ରଭୁ।
ଦାଉଦର ନ୍ୟାୟ ଆପଣମାନଙ୍କ ନିମନ୍ତେ ନାନା ବାଦ୍ୟଯନ୍ତ୍ର ନିର୍ମାଣ କରନ୍ତି। ବଡ଼ ବଡ଼ ପାତ୍ରରେ ଦ୍ରାକ୍ଷାରସ ପାନ କରନ୍ତି ଓ ଉତ୍କୃଷ୍ଟ ତୈଳରେ ଆପଣମାନଙ୍କୁ ମର୍ଦ୍ଦନ କରନ୍ତି। ମାତ୍ର ଯୋସେଫର କ୍ଲେଶରେ ସେମାନେ ଦୁଃଖିତ ହୁଅନ୍ତି ନାହିଁ।
ସେଇ ବାଦ୍ୟଯନ୍ତ୍ରର ସମ୍ଭାର ଅନ୍ୟ ସମୟରେ ଆଉ କାର୍ଯ୍ୟକାରୀ ହେଲା ନାହିଁ। ଶେଷ ସମୟରେ ବାଦ୍ୟଯନ୍ତ୍ରର ପ୍ରଭାବ କେତେ ଦୂର କାର୍ଯ୍ୟକାରୀ ହେବ, ଆଶଙ୍କାଜନକ ବିଷୟ ଆଜ୍ଞା। କଣ ପାଇଁ ମାନେ ଯେକୌଣସି ଉଦ୍ଭାବନ, ଯେକୌଣସି ସେବା କାର୍ଯ୍ୟର ଆୟୋଜନ ଧୀରେ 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 ଗୋଟେ ଅଲଗା ରଙ୍ଗକୁ ଚାଲିଯାଏ। ପ୍ରଭୁ ତାହା ଗ୍ରାହ୍ୟ କରନ୍ତି। ଆସିବ ସମୟ ଏଭଳି ଆପଣ ଗୋଟେ ସଭା କଲେ, ମିଟିଂ କଲେ, ବାଦ୍ୟ ଯନ୍ତ୍ରର ଆୟୋଜନ କରିବାକୁ ବାଧ୍ୟ ହେଉଛନ୍ତି। ଲୋକଙ୍କୁ ଖୁସି ଜନ୍ମାଉଛି, କିନ୍ତୁ ଖେଦ ଜନ୍ମାଇ ପାରୁନାହିଁ। ଭଲରେ ଚିନ୍ତା କରନ୍ତୁ, ମୋ ମନର କଥା, ମୋର ମତ ପ୍ରକାଶ ମୁଁ କରୁନାହିଁ। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। ଆଖି ବନ୍ଦ କରନ୍ତୁ। ବଡ଼ ପାଟିରେ ଆମକୁ ଶୁଣି ହେଲା ଭଳି ଡକାଡକି ହେଉଛନ୍ତି। ଆଖି ବନ୍ଦ କରନ୍ତୁ। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ପୂଜା ଯୋଗ୍ୟ, ଭୟ ଯୋଗ୍ୟ ପରମେଶ୍ୱର ଅଟ। ତୁମେ ମର୍ମର ପରୀକ୍ଷକ ପରମେଶ୍ୱର ଅଟ। ତେଣୁ ତୁମର ପବିତ୍ର ନାମ ଧନ୍ୟ ହଉ। ଅନେକ ସମୟରେ ଆପଣା ନାମର ଅନୁରୋଧରେ କର୍ମକାରୀ ପରମେଶ୍ୱର ତୁମେ ଆମମାନଙ୍କ ସକାଶେ ନୁହେଁ, କିନ୍ତୁ ଆପଣାର ମହାନାମ ସକାଶେ ତୁମେ ଈଶ୍ୱରୀୟ କର୍ମମାନ ସାଧନ କରିଥାଅ ପ୍ରଭୁ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ଆଜି ମହାସଭାର ଶେଷ ଓଳିରେ ତୁମ ସମ୍ମୁଖବର୍ତ୍ତୀ ହେବାକୁ ଦେଇଛ। ଭାଇ ଭଉଣୀମାନଙ୍କୁ ମଧ୍ୟ ଧୈର୍ଯ୍ୟ ଦେଇଛ ପ୍ରଭୁ। ଅନେକ ବାଧା ବିଘ୍ନ ମଧ୍ୟରେ ତୁମ ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଯାଏ ବଢ଼ାଇ ଆଣିଛ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ମୋର ଆଶ୍ଚର୍ଯ୍ୟ ନାମରେ ଜୟ ହେଉ ପ୍ରଭୁ। ଅନ୍ଧକାରର ଶକ୍ତି, ଦୁଷ୍ଟାତ୍ମାକୁ, ଅନ୍ୟ ମନସ୍କକୁ ତୁମର ପବିତ୍ର ନାମରେ ଆମେ ଅଗ୍ରାହ୍ୟ କରୁଛୁ। ତୁମ ରକ୍ତର ଜୟ ହେଉ ପ୍ରଭୁ। ନିର୍ଲଜ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଦୂର ହଉ। ତୁମର ଭୟର ଆତ୍ମାର ପ୍ରଭାବରେ ଆମମାନଙ୍କୁ ପ୍ରଭାବିତ ହେବାକୁ ଦିଅ। ବାକ୍ୟ ତୁମର ହେଉ, ସବୁ ତୁମର ହେଉ, ଲୋକମାନେ ତୁମର ହୁଅନ୍ତୁ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଗୀତ ଗୋଟେ ଗାଇବା। ହଲଚଲ ହଲଚଲ, ଆସୁଛନ୍ତି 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 ବାବୁ। ଏଇ ବ୍ୟାଚ୍ ନଣପୁର ବୋଧେ ବାଧ୍ୟରେ ଲାଗୁଛି। ଆପଣ କଣ୍ଟ୍ରୋଲ କରନ୍ତୁ, କୌଣସି ପାଟିତୁଣ୍ଡ ନ ହେଉ। ଆହେ ନିରମଳ ସୁନ୍ଦର ଉଜ୍ଜଳ ମନ ମନ୍ଦିରରେ ରାଜ ହେ। ଆହେ ନିରମଳ ସୁନ୍ଦର ଉଜ୍ଜଳ ମନ ମନ୍ଦିରରେ ରାଜ ହେ।
Praise the Lord. ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମେ ନିଜକୁ ସମର୍ପଣ କରୁ।